ପରେ ସ୍ୱାଗତ। ଜଗତସିଂହପୁର ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଶିଆଳିରେ ଉଠିଲା ବଡ଼ ଜୁଆର। 500 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ମାଡ଼ି ଆସିଛି ସମୁଦ୍ର ପାଣି। ବ୍ୟାପକ ଝାଉଁ ଜଙ୍ଗଲ ପ୍ରଭାବିତ ହୋଇଛି ଏବଂ ସମୁଦ୍ର ତଟବର୍ତ୍ତୀ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମୁଦ୍ର ଗର୍ଭରେ ଲୀନ ହୋଇଯିବ କି ଶିଆଳି, ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଆଶଙ୍କାରେ ନିକଟବର୍ତ୍ତୀ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଭାବିତ ଆଶଙ୍କାରେ ରାମତରା, ଶିଆଳି ଆଦି ଗାଁ ଗୁଡ଼ିକ ଏବେ ହଜାର ହଜାର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖିବା ଏହି ରିପୋର୍ଟ।
ମାଡ଼ି ଆସିଲା ସମୁଦ୍ର, ଶିଆଳିରେ ଉଠିଲା ବଡ଼ ଜୁଆର। ଜନବସତି ଭିତରେ ପଶିଲା ପାଣି, ଉପକୂଳିଆ ଲୋକେ ଭୟଭୀତ, ପୁଣି କୂଳ ଲଙ୍ଘୁଛି ସମୁଦ୍ର। ଜଗତସିଂହପୁର ଜିଲ୍ଲା ଶିଆଳିଠାରେ 500 ମିଟର ଉଚ୍ଚ ଜୁଆର ଆସିବା ଫଳରେ ଲୋକମାନେ ଭୟଭୀତ। ଶିଆଳି, ରାମତରା, ପଦ୍ମପୁର ଏବଂ କଳାବେଦୀ ଗାଁର ହଜାର ହଜାର ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଉଚ୍ଚ ଜୁଆର ଆସିବା ଫଳରେ ଝାଉଁ ଜଙ୍ଗଲ ମଧ୍ୟରେ ଲୁଣା ପାଣି ମାଡ଼ିଯାଇଛି। ଏହାର ସ୍ଥାୟୀ ପ୍ରତିକାର ସହିତ ପଥର ପ୍ୟାକିଂ କରିବାକୁ ଦାବି ହେଉଛି।
ଆମ ଚାଷବାସ କିଛି ହେଇପାରୁନି ଲୁଣି ପାଣି ଯୋଗୁରୁ, ଯେହେତୁ କି ପାଣି ମାଡ଼ି ଜୁଆର ମାଡ଼ି ଆସୁଛି। ଯଦି ଝାଉଁ ବଣ୍ଡି ଠିକ୍ ଥାନ୍ତା, ବନ୍ଧ ଯଦି ସେ ପଥର ପ୍ୟାକିଂ କରି ଦିଆଯାଆନ୍ତା, ତେଣୁ ପାଣି ଆ ଭିତରେ ପଶି ଆସନ୍ତା। ଆମେ ରାତିରେ ମଧ୍ୟ ଶୋଇପାରୁନୁ। ବୁଢ଼ା ବୁଢ଼ୀ ମାନେ ବହୁତ, ଆମେ ତ ମାନେ ଅଛୁ, ଷ୍ଟ୍ରଙ୍ଗ ଅଛୁ, ବୁଢ଼ା ବୁଢ଼ୀ ମାନେ ଭୟ ଭିତରେ ରାତିରେ ଶୋଇପାରୁନାହାନ୍ତି।
ଲଘୁଚାପ ସମୟରେ ସମୁଦ୍ରରେ ଉଚ୍ଚ ଜୁଆର ଆସିଥାଏ। ଗତ କିଛିଦିନ ତଳେ ମଧ୍ୟ ଉଚ୍ଚ ଜୁଆର ଆସିବା ଯୋଗୁଁ ଭ୍ୟୁ ଟାୱାର ନିକଟରେ ଥିବା ଚଟାଣ ବୁଡ଼ି ଯାଇଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଆସୁଥିଲେ ମଧ୍ୟ ଏହା ସମ୍ଭବ ହୋଇପାରୁନାହିଁ। ତେବେ ଆଗକୁ ଆସୁଛି ବଡ଼ ଲଘୁଚାପ, ତେଣୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ପ୍ରାୟ ପ୍ରତି ମୁହୂର୍ତ୍ତରେ ଜୁଆର ଆସୁଛି। ଲୋକମାନେ ପଦ୍ମତୀରା ହେଉ, ରାମତୀରା ହେଉ କି ଯେକୌଣସି ଜାଗା ସେଠି ଅଛି, ଆମର ଏ ଅଞ୍ଚଳର ଲୋକ ରାତି ଅଧରେ ଶୋଇପାରୁନାହାନ୍ତି, ଭୟ ଭିତରେ ରହୁଛନ୍ତି। ଟାୱାର ଗୋଟିଏ ଥିଲା ମଧ୍ୟ ସେଠି ଭୁଷୁଡ଼ି ଯାଇଛି। ସରକାରଙ୍କ ଦୃଷ୍ଟିଗୋଚର ବହୁତ ଥର ବାର ବାର କଲା ପରେ ପଥର ବନ୍ଧ କରାଯାଉନି, ପଥର ପ୍ୟାକିଂ ମଧ୍ୟ କରାଯାଉନି। ଲୋକମାନେ ଏମିତି ଭୟ ଭିତରେ ଅଛନ୍ତି। ଏଠାକାର ଲୋକମାନେ ଆମେ ସମୁଦ୍ରରୁ ମାଛ ଧରି ପେଟ ପୋଷିବା ଛଡ଼ା ଆଉ କିଛି ନାହିଁ, କାରଣ ଏଠି ଚାଷବାସ ହେଇପାରିବନି, କେବଳ ଲୁଣି ପାଣି କେବଳ ଆମ।
ବାରମ୍ବାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରକୁ ଅଭିଯୋଗ କରାଯାଉଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବାର ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ କେବେ ଏ ଶିଆଳିର ସ୍ଥାୟୀ ପ୍ରତିକାର କରାଯିବ ତା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁର ଜିଲ୍ଲା ଶିଆଳିରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।